ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଦୁଇଟି ରସୁଣ ମାଧ୍ୟମରେ କେମିତି ବଶୀକରଣ କରିପାରିବେ ସେ ବିଷୟରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହିବି ସେସବୁ ସାବର ତନ୍ତ୍ର ଅନୁସାରେ। ଯଦି ଆପଣମାନେ ଏହାକୁ ଶ୍ରଦ୍ଧା ବିଶ୍ୱାସର ସହିତ କରିପାରନ୍ତି, ତାହେଲେ ଆପଣମାନେ ରସୁଣରେ ବଶୀକରଣ କରିପାରିବେ। ଯଦି ଆପଣଙ୍କ ମନରେ ତିଲେ ମାତ୍ର ସନ୍ଦେହ ରହେ, ତାହେଲେ ଆପଣମାନେ କୌଣସି ବଶୀକରଣ କରିପାରିବେ ନାହିଁ। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଯଦି କାହାକୁ ବଶୀକରଣ କରିବାର ଥିଲେ ଆପଣମାନେ ଏହି ଉପାୟ କରନ୍ତୁ। ଦେଖନ୍ତୁ, ଯଦି ଆପଣମାନେ ଶ୍ରଦ୍ଧା ବିଶ୍ୱାସ ରଖିକି କରିବେ, ତାହେଲେ 100% ଗ୍ୟାରେଣ୍ଟି ଦେଉଛି ଏହି ବଶୀକରଣ କାମ କରିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ତାହେଲେ ଆପଣମାନେ ଏହା କଲେ ମଧ୍ୟ ଆପଣମାନଙ୍କର ବଶୀକରଣ ହେବ ନାହିଁ। ବର୍ତ୍ତମାନ ଆପଣମାନେ ଭାବୁଥିବେ, ରସୁଣରେ ଗୋଟିଏ କ'ଣ ବଶୀକରଣ ହୁଏ କି? ଦେଖନ୍ତୁ, ଏହି ବ୍ରହ୍ମାଣ୍ଡରେ ଯେତେ ମଧ୍ୟ ଅଛି ଜିନିଷ, ସେସବୁରେ କିଛି ନା କିଛି ତାନ୍ତ୍ରିକ ଗୁଣ ରହିଥାଏ। ସେସବୁକୁ ଆମେ ପ୍ରୟୋଗ କରିଥିବା ଜାଣିଥିବା ଆବଶ୍ୟକ। ଯଦି ଆମେ ସେସବୁର ପ୍ରୟୋଗ ଜାଣିଥିବା, ତାହେଲେ ନିହାତି ଭାବରେ ଯେକୌଣସି ଜିନିଷରେ ଆମେ ଯେକୌଣସି କାର୍ଯ୍ୟ କରିପାରିବା। ତ ଚାଲନ୍ତୁ ଜାଣିନେବା ରସୁଣରେ କେମିତି ବଶୀକରଣ କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ସମୟ ଅଭାବ, ଆପଣମାନେ ଏସବୁ କରିପାରୁନାହାନ୍ତି, ଆପଣ କାହାକୁ ପ୍ରେମ କରନ୍ତି, ସେ ଝିଅ ହେଉ ଅବା ପୁଅ ହେଉ, ସ୍ତ୍ରୀ ହେଉ ଅବା ସ୍ୱାମୀ ହେଉ କିମ୍ବା ଯେକୌଣସି ବ୍ୟକ୍ତି ମଧ୍ୟ ହେଇଥାଉ, ଯଦି ସେ ଆପଣଙ୍କୁ ପ୍ରେମ କରୁନାହିଁ କିମ୍ବା ଆପଣଙ୍କ ସହିତ ପ୍ରେମ ସମ୍ପର୍କ ଥିଲା, ବର୍ତ୍ତମାନ ସେସବୁ ସମ୍ପର୍କ ଭାଙ୍ଗି ଯାଇଛି, ଆପଣମାନେ ଚାହାନ୍ତି ସେହି ବ୍ୟକ୍ତିକୁ ବଶୀକରଣ କରିବା ପାଇଁ ଏବଂ ନିଜର ହାତ ମୁଠାରେ ରଖିବା ପାଇଁ, କିନ୍ତୁ ଆପଣମାନେ କରି କରି ଥକିଗଲେଣି, କିନ୍ତୁ ଆପଣଙ୍କ ଦ୍ୱାରା ହେଉନାହିଁ, ତାହେଲେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ବଶୀକରଣ କରେଇକି ଦେବୁ। କେବଳ ଆପଣମାନେ ବ୍ୟବହାର କରିବେ, କିଛି କରିବାକୁ ପଡ଼ିବ ନାହିଁ। ଆମେ ସବୁ କିଛି କରିକି ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ବର୍ତ୍ତମାନ ଆପଣମାନେ ଦୁଇଟି ରସୁଣ ନିଅନ୍ତୁ ଏବଂ ସେହି ରସୁଣକୁ ଭଲ ଭାବେ ଆପଣମାନେ ସଫା କରିଦିଅନ୍ତୁ, ଯେମିତିକି ଧୂଲି ମାଟି ଲାଗିନଥିବ। ତାପରେ ଆପଣମାନେ ସେହି ରସୁଣଟିକୁ ଆପଣଙ୍କ ସାମ୍ନାରେ ରଖନ୍ତୁ ଏବଂ ଗୋଟିଏ ମନ ଗୋଟିଏ ଧ୍ୟାନ ଆପଣମାନେ କରନ୍ତୁ ସେହି ବ୍ୟକ୍ତିର ନାମକୁ ଏବଂ ସେହି ବ୍ୟକ୍ତିର ରୂପକୁ। ଯେତିକି ଆପଣମାନଙ୍କର ଧ୍ୟାନ କେନ୍ଦ୍ରିତ ହେବ, ସେତିକି ଆପଣମାନଙ୍କର ବଶୀକରଣ କାର୍ଯ୍ୟ ହେବ। ତାପରେ ନିଜ ହାତରେ ଆପଣମାନେ ସେଇ ରସୁଣକୁ ନିଅନ୍ତୁ। ସେମିତି ସେହି ପ୍ରେମିକ ପ୍ରେମିକାର ନାଁକୁ ଆପଣମାନେ ରୂପକୁ ନିଜର ମାଇଣ୍ଡରେ ଫିକ୍ସ କରନ୍ତୁ ଆଉ ଧ୍ୟାନ ରଖନ୍ତୁ। ଆପଣଙ୍କ ଧ୍ୟାନ ଯେତେବେଳେ ସରିଯିବ, ତାପରେ ଆପଣମାନେ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ କରିବେ ଏକାଗ୍ରତ ଚିତ୍ତରେ 108 ସଂଖ୍ୟାରେ, ଓମ୍ ନମୋ କାମାକ୍ଷା ଦେବୀ ଅମୁକଂ ମେ ବଶମାନୟ କୁରୁ କୁରୁ ସ୍ୱାହା। ଦେଖନ୍ତୁ, ଯେଉଁ ଜାଗାରେ ଅମୁକଂ ମୁଁ କହିଲି, ଆପଣମାନେ ସେହି ଜାଗାରେ ସେହି ବ୍ୟକ୍ତିର ନାଁ ନେବେ ଏବଂ 108 ଥର ମନ୍ତ୍ର ଜପ କରିବେ। ତାପରେ ଆପଣମାନେ ସେହି ରସୁଣଟିକୁ କ'ଣ କରିବେ? ଏମିତି ଗୋଟିଏ ସ୍ଥାନକୁ ନେଇକି ଯାଆନ୍ତୁ, ଯେଉଁ ସ୍ଥାନକୁ ଆପଣଙ୍କ ପ୍ରେମିକା ପ୍ରେମିକ ଯାହାକୁ ବି ବଶୀକରଣ କରିଛନ୍ତି, ଯାହାର ନାମ ଉଚ୍ଚାରଣ କରିକି ଏହି ମନ୍ତ୍ର ପ୍ରୟୋଗ କରିଛନ୍ତି, ସେ ବ୍ୟକ୍ତି ଯେମିତି ଯିବା ଆସିବା କରୁଥିବ, ତାହେଲେ ସେହି ବ୍ୟକ୍ତି ଆପଣଙ୍କ ଠାରେ ନିହାତି ଭାବରେ ବଶୀକରଣ ହେଇଯିବ। କିନ୍ତୁ ଆପଣମାନେ ଗୋଟିଏ କଥା ଧ୍ୟାନ ଦେବେ, ଆପଣମାନେ ଯେତେବେଳେ ଏହାକୁ ପ୍ରୟୋଗ କରିବେ, କେବଳ ମାତ୍ର ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ କରିବେ। ଯେଉଁଠି ଆପଣମାନେ ବସିବେ, ସେଇଟା ଗୋଟିଏ ନାଲି ଆସନ ହୋଇଥିବା ଆବଶ୍ୟକ। ଆପଣମାନେ ଉତ୍ତରକୁ ମୁଖ କରିବେ ଏବଂ ବସିକି ଧ୍ୟାନ କରିବେ। ନାଲି ରଙ୍ଗର ଆସନ ବ୍ୟତୀତ ଅନ୍ୟ କୌଣସି ରଙ୍ଗର ଆସନ ଯଦି ବ୍ୟବହାର କରନ୍ତି, ତାହେଲେ କେବେ ହେଲେ ମଧ୍ୟ କାର୍ଯ୍ୟ କରିବ ନାହିଁ। ଆପଣମାନେ ନାଲି କମ୍ବଳ ବ୍ୟବହାର କରିପାରିବେ, ନାଲି କପଡ଼ା ବ୍ୟବହାର କରିପାରିବେ, କିନ୍ତୁ କୌଣସି ପ୍ଲାଷ୍ଟିକ୍ ଜିନିଷ ଆପଣମାନେ ବ୍ୟବହାର କରିବେ ନାହିଁ। ଆପଣମାନେ ଏହି ପ୍ରୟୋଗ କେବଳ ମାତ୍ର ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏକା କରିବେ, ଅନ୍ୟ କୌଣସି ସମୟରେ କରିବେ ନାହିଁ।